ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓ। ଆଜି ଆମେ ଆଲୋଚନା କରିବା ଯେ ହିନ୍ଦୁ ଧର୍ମ ସହିତ ଜଡ଼ିତ ଥିବା, ସତ୍ୟ ସନାତନ ଧର୍ମ ସହିତ ଜଡ଼ିତ ଥିବା କିଛି ବିଶେଷ, ସତ୍ୟ ସନାତନ ଧର୍ମ ସହିତ ଜଡ଼ିତ ଥିବା କିଛି ବିଶେଷ ତଥ୍ୟ ସମ୍ବନ୍ଧରେ, ଯେଉଁ ତଥ୍ୟ ଗୁଡ଼ିକ ଆମ୍ଭମାନଙ୍କୁ ପବିତ୍ର ଅପବିତ୍ର ମନେ ହେଉଥିଲେ ମଧ୍ୟ ତାହା ଅତ୍ୟନ୍ତ ପବିତ୍ରମୟ। ସେଇଭଳି କେତେକ ପବିତ୍ରମୟ ଦ୍ରବ୍ୟ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା ଯେ ଦେଖିବା ଯେ ସାରା ସଂସାରରେ କିଭଳି ଭାବରେ ଭଗବତ କାର୍ଯ୍ୟରେ ଲାଗୁଥିବା ଦ୍ରବ୍ୟଗୁଡ଼ିକ ଆପଣା ଛାଏଁ ପବିତ୍ରରୁ ପବିତ୍ରମୟ ହୋଇଯାଆନ୍ତି। ସେଇଭଳି କେତେକ ଦ୍ରବ୍ୟ ସମ୍ବନ୍ଧରେ ଆମ୍ଭେମାନେ ଆଲୋଚନା କରିବା। କଥିତ ଅଛି ଯେ କ୍ଷୀର ତ ଅଇଁଠା, ନୀରବି ଅଇଁଠା, ଆବର ଅଇଁଠା ବେଦ, ହରିନାମ ସେ ତ ସହଜେ ଅଇଁଠା, ନିରଇଁଠା କେଉଁ ପଦ। କ୍ଷୀର ତ ଅଇଁଠା, ନୀରବି ଅଇଁଠା, ଆବର ଅଇଁଠା ବେଦ, ହରିନାମ ସେ ତ ସହଜେ ଅଇଁଠା, ନିରଇଁଠା କେଉଁ ପଦ। ଆଜ୍ଞା, କ୍ଷୀର ଗୋରସ ବା କ୍ଷୀରକୁ ଗୋରସ କୁହାଯାଏ। ବର ଜୀବ ରସ ରସେ ଦେଇ ମାନସ, ବରଚି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରି କି ହୋଇବ ଗାଈ। ଯେ ସେଇଭଳି ଭାବରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଏହି ପଦରୁ ଆମେ ଜାଣିବା ଯେ ବର ଜୀବ ରସ ଅର୍ଥାତ୍ ବର ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ଜୀବ ହେଉଛନ୍ତି ଗୋମାତା। ତେଣୁ ଗୋମାତାଙ୍କର ରସ ଗୋରସ, ତେଣୁ ତାହା ବି ଉଚ୍ଚିଷ୍ଟ। ଗୋ ମାତାଙ୍କର ସନ୍ତାନ ବାଛୁରୀ ଗାଈର ଚିରରେ ମୁହଁ ମାରିବା ଦ୍ୱାରା ଗୋମାତାଙ୍କର ଚିରରୁ କ୍ଷୀର ସ୍ରବିଥାଏ। ତେଣୁ ବାଛୁରୀର ଅଇଁଠା ହେଉଛି କ୍ଷୀର। ସେଥିପାଇଁ କହନ୍ତି କ୍ଷୀର ତ ଅଇଁଠା, ନୀର ବି ଅଇଁଠା। ନୀର ହେଉଛି ଜଳ, ଜଳ ଅତ୍ୟନ୍ତ ପବିତ୍ରମୟ। ଗଙ୍ଗେଶ୍ଚ ଯମୁନେ ଚୈବ ନର୍ମଦେ ସିନ୍ଧୁ କାବେରୀ ଗୋଦାବରୀ ସରସ୍ୱତୀ ଜଳସ୍ମିନ୍ ସ୍ନାନ କୁରୁ। ଇଏ ପବିତ୍ରମୟ ଜିନିଷ। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ ଏଭଳି ଭାବରେ ଆମେ ଦେଖିବାକୁ ଗଲେ ସମସ୍ତ ପାଣି, ସମସ୍ତ ପ୍ରକାର ପାଣି ଆମେ ଜଳକୁ ଗଙ୍ଗା ବୋଲି ମନେ କରୁ, ନଦୀ ଗଙ୍ଗା ବୋଲି ମନେ କରୁ। ତେଣୁ ସେ ଗଙ୍ଗାର ଜଳ ଅତ୍ୟନ୍ତ ପବିତ୍ର, ତାହେଲେ ତାହା କେମିତି ଅପବିତ୍ର ହେଲା? ନଦୀରେ ଅନେକ ପ୍ରକାରର ଜୀବଙ୍କର ମୃତ ଶରୀର ଭାସିକି ଯାଉଛି, ନଦୀରେ ଅନେକ ପ୍ରକାରର ଅପବିତ୍ରତା କରାଯାଉଛି, କିନ୍ତୁ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ସେହି ଜଳକୁ ମଧ୍ୟ ଅତ୍ୟନ୍ତ ପବିତ୍ରମୟ ମନେ କରାଯାଉଛି। କ୍ଷୀର ତ ଅଇଁଠା, ନୀରବି ଅଇଁଠା, ଆବର ଅଇଁଠା ବେଦ। ବେଦକୁ ଯେତେବେଳେ ଶଙ୍ଖାସୁର ଚୋରି କରି ନେଇ ଗିଳି ଦେଇଥିଲା, ସେ ସମୟରେ ଶଙ୍ଖାସୁରର ଗର୍ଭ ମଧ୍ୟରୁ ମହାପ୍ରଭୁ ବେଦକୁ ଉଦ୍ଧାର କରିଥିଲେ। ତେଣୁ ବେଦ ମଧ୍ୟ ଶଙ୍ଖାସୁରର ଗର୍ଭରୁ ଉଦ୍ଧୃତ ହୋଇଥିବାରୁ ତାହା ମଧ୍ୟ ଅଇଁଠା ବୋଲି ମନେ କରାଯାଏ। ତେବେ ସମସ୍ତ ଭକ୍ତମାନଙ୍କର ମୁଖରୁ ସଦାସର୍ବଦା ହରିନାମ ଗୁଞ୍ଜରିତ ହୁଏ। ତେଣୁ ମୁଖ ମଧ୍ୟରୁ ହରିନାମ ନିଃସୃତ ହେଉଥିବାରୁ ତାକୁ ମଧ୍ୟ ଅଇଁଠା ବୋଲି ମନେ କରାଯାଏ। ତାହେଲେ ଏ ସଂସାରରେ ସବୁକିଛି ଅଇଁଠା, ନିରଇଁଠା ବୋଲି କିଛି ନାହିଁ। ତେଣୁ ମହାପୁରୁଷ ଅରକ୍ଷିତ ଦାସଙ୍କର ଭାଷାରେ ଆମେ ଯଦି ବିଚାର କରିବା ଯେ ଏ ସାରା ସଂସାର ନିର୍ବିକାରରେ, ବିକାରହୀନତାରେ ପର୍ଯ୍ୟବେଷ୍ଟିତ, ତେଣୁ କୌଣସି ଦ୍ରବ୍ୟ ପ୍ରତି ବିକାର ଭାବ ଏଠାରେ ପୋଷଣ କରିବା ଉଚିତ ନୁହେଁ। ସେହିଭଳି ଗୋଟିଏ ପଦରୁ ଆମେ ବୁଝିବା ଯେ କିଭଳି ଭାବରେ ଆଚାର ଅଣାଚାର କରାଯାଉଛି।
ଯେ ଦେଖ ସୂର୍ଯ୍ୟଟି ଉଇଁଅଛି, ଆଚାର ଅନାଚାର ତାର ଅଛି। ତେଣୁ ସେଇଭଳି ଭାବରେ ଉଚିଷ୍ଟଂ ଶିବ ନିର୍ମାଲ୍ୟଂ, ଉଚିଷ୍ଟଂ ଶିବ ନିର୍ମାଲ୍ୟಂ ବନಂ ସର୍ବ ଶବକାପର୍ଟମ କାକ ବିଷ୍ଟା ତେ ପଞ୍ଚୈତେ ପବିତ୍ରାତି ମନୋହରା। ଏଇଭଳି ଶ୍ଲୋକଟିଏ। ଉଚିଷ୍ଟଂ, ଉଚିଷ୍ଟଂ, ଉଚିଷ୍ଟଂ କହିଲେ ଗୋରସ ବା ଗାବ ଦୁଗ୍ଧଂ। ଗାବ ଦୁଗ୍ଧଂ, ବାଛୁରୀଟିଏ ଗାଈର ଚିରରେ ମୁହଁ ମାରିଲେ ସେଥିରୁ କ୍ଷୀର ସ୍ରବିଥାଏ। ତେଣୁ ଗୋରସ ଉଚିଷ୍ଟ ବୋଲି ମନେ କରାଯାଏ। ତଥାପି ତାହା ମନ୍ଦିରରେ, ଦେବାଳୟମାନଙ୍କରେ, ଭଗବାନଙ୍କର ମହାପ୍ରଭୁଙ୍କର ପୂଜାରେ, ସେବାରେ ବ୍ୟବହୃତ ହୋଇଥାଏ। କହନ୍ତି ଶାସ୍ତ୍ରଜ୍ଞମାନେ ଯେ ପଶୁ ଯୋନିରୁ ମୁକ୍ତି ସେତେବେଳେ ମିଳିଥାଏ ଯେତେବେଳେ ଜଣେ ଗାଈଟିରେ ଗାଈ ଜନ୍ମ, ଗୋମାତା ରୂପରେ ଜନ୍ମ ନେଇ ନିଜର ଗୋରସ, ନିଜର ଶ୍ରେଷ୍ଠ ରସ ଗୋରସକୁ ଯେତେବେଳେ ମହାପ୍ରଭୁଙ୍କର ସେବାରେ ଲଗାଏ, ସେତେବେଳେ ବା ସେହି ସମୟରେ ପଶୁ ଜନ୍ମରୁ ମୁକ୍ତି ମିଳିଥାଏ। ଯେଉଁ ସମୟରେ ଆମ୍ଭେମାନେ ଭଗବାନଙ୍କର କାର୍ଯ୍ୟରେ ନିୟୋଜିତ ହେଇଥାନ୍ତି, ନିୟୋଜିତ ହେଇଥାଉ, ସେ ସମୟଟି ଆମ ପାଇଁ ଶ୍ରେଷ୍ଠ ମୁହୂର୍ତ୍ତ ଭାବରେ ବିବେଚିତ ହୁଏ। ଆମ୍ଭେମାନେ ଆମ୍ଭମାନଙ୍କର ଜୀବନ ସାର୍ଥକ ହୋଇଥାଏ ଯେତେବେଳେ ଆମ୍ଭେମାନେ ମହାପ୍ରଭୁଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିଥାଉ। ସେହିଭଳି ଭାବରେ ଗୋମାତାଟି ତାର ସମସ୍ତ ଶରୀରକୁ ଅନ୍ୟର ଉଦ୍ଦେଶ୍ୟରେ ନ୍ୟସ୍ତ କରିଦେଇଛି। ଘାସ ଖାଇ ଗାଈ ସତେ ତ ନରେ ସହ ସାହାଯ୍ୟ କରେ, ଆହା କି ବିଚିତ୍ର ତଥାପି ନର ଉପାସେ ମରେ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ିନମ। ଘାସ ଖାଇ ଗାଈ ସତେ ତ ନରେ ସାହାଯ୍ୟ କରେ, ଆହା କି ବିଚିତ୍ର ତଥାପି ନର ଉପାସେ ମରେ। ଗାଈଟିଏ ଦୁଗ୍ଧ ଦଉଛି, ଘାସ ଖାଉଛି, ଅନ୍ୟକୁ ସାହାଯ୍ୟ କରୁଛି, ମାନବ ଜାତିକୁ ସାହାଯ୍ୟ କରୁଛି। ତେଣୁ ପରର ଉପକାର କରାଯାଉଛି। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ିନମ। ଅଷ୍ଟାଦଶ ପୁରାଣର ସାର ଭାବରେ ଯାହା ବିବେଚିତ ହେଇଛି ଯେ ଏ ସାରା ସଂସାରରେ ପରର ଉପକାର କରିବା ହେଉଛି ପୁଣ୍ୟ ଏବଂ ପରର ଅପକାର କରିବା ହେଉଛି ପାପ। ସେହିଭଳି ଭାବରେ ଗାଈଟିଏ ଯେତେବେଳେ ମହାପ୍ରଭୁଙ୍କ ସେବାରେ ନିଜର ଦୁଗ୍ଧ, ଘୃତ, ପଞ୍ଚଗବ୍ୟ, ଗୋମୟ, ଗୋମୂତ୍ର ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଉଛି, ପ୍ରତ୍ୟେକ ଜିନିଷ ମହାପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହେଉଛି, ତେଣୁ ତାର ଜୀବନଟି ଧନ୍ୟ ହେଇଯାଉଛି। ତେଣୁ ଗୋରସ ଉଚ୍ଚିଷ୍ଟ ହେଲେ ମଧ୍ୟ ତାହା ଅତ୍ୟନ୍ତ ପବିତ୍ରମୟ। ଶିବ ନିର୍ମାଲ୍ୟମ, ଉଚିଷ୍ଟଂ ଶିବ ନିର୍ମାଲ୍ୟଂ ବନମ ଶବକାପଟମ। ଶିବ ନିର୍ମାଲ୍ୟ କଥିତ ଅଛି, ଯାହା ଦେବୁ ଶିବ ମୁଣ୍ଡେ, ଅଗ୍ନିକୁଣ୍ଡେ, ବ୍ରାହ୍ମଣ ତୁଣ୍ଡେ। ଏ ପ୍ରତ୍ୟେକଟି ଜିନିଷ ପବିତ୍ରମୟ। ଯଦି କିଛି ଏ ସଂସାରରେ ପୁଣ୍ୟ ଅର୍ଜନ କରିବାକୁ ପଡ଼େ, ତାହେଲେ ଆମ୍ଭକୁ ଏ ତିନୋଟି ଜାଗାରେ ଯଦି ଆମର ଅର୍ଥ, ଆମ୍ଭର ସେବା ଆମେ ଯଦି ନିୟୋଜିତ କରିବା, ତାହେଲେ ତାହା କେବେ ଆମ୍ଭମାନଙ୍କୁ ବିପଥଗାମୀ କରାଇବ ନାହିଁ, ଅପାତ୍ରରେ ଦାନ ହେବ ନାହିଁ। ଯଦି ପୁଣ୍ୟ କରିବାକୁ ଇଚ୍ଛା ହୁଏ, ତାହେଲେ ଶିବଙ୍କ ମସ୍ତକରେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଶଙ୍କରಂ। ତେଣୁ ଶିବଙ୍କର ମସ୍ତକରେ ଯାହା ଅର୍ପଣ କରାଯାଏ ତାହା ନିର୍ମାଲ୍ୟ ହୋଇଯାଏ। ତେଣୁ ଶିବ ନିର୍ମାଲ୍ୟ ଭାବରେ ଗଙ୍ଗା ଶିବଙ୍କ ମସ୍ତକରୁ ଝରି ଆସିଛନ୍ତି, ସେଥିପାଇଁ ଗଙ୍ଗାକୁ ଶିବ ନିର୍ମାଲ୍ୟ ବୋଲି କୁହାଯାଏ। ଯାହା ଶିବଙ୍କ ମସ୍ତକରେ ଦିଆଯାଏ, ଯାହା ଦେବୁ ଶିବ ମୁଣ୍ଡେ, ଅଗ୍ନିକୁଣ୍ଡେ, ବ୍ରାହ୍ମଣ ତୁଣ୍ଡେ। ବ୍ରାହ୍ମଣ ଦେବତାମାନେ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଚଳନ୍ତି ବିଗ୍ରହ ସ୍ୱରୂପ। ସେମାନଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କର ଅନୁଗ୍ରହ କୃପା ରହିଲେ ଜୀବଟି ମୁଖ୍ୟ ମୁକ୍ତିପଥର ଯାତ୍ରୀ ହେଇପାରେ। ତେଣୁ ବ୍ରାହ୍ମଣ ଦେବତାମାନଙ୍କର ସେବା ନିମିତ୍ତ ଯଦି ସେମାନଙ୍କୁ କିଛି ଭୋଜନ ଦିଆଯାଏ, ତାହେଲେ ତାହା ମଧ୍ୟ ପୁଣ୍ୟମୟ ହୁଏ। ଯଦି ଅଗ୍ନିକୁଣ୍ଡରେ ଯଜ୍ଞନାରାୟଣଙ୍କୁ ସ୍ୱାହା ସ୍ୱାଧାରେ କିଛି ସମର୍ପଣ କରାଯାଏ, ତାହା ଅତ୍ୟନ୍ତ ପବିତ୍ର ମନେ କରାଯାଏ, ଅତ୍ୟନ୍ତ ପୁଣ୍ୟବାନ ମନେ କରାଯାଏ। ତେଣୁ ଏହିସବୁ କ୍ଷେତ୍ରରେ ଅଧିକରୁ ଅଧିକ ପୁଣ୍ୟ ମିଳିଥାଏ। ସେଇଭଳି ଭାବରେ ଶିବଙ୍କ ମସ୍ତକରୁ ନିର୍ଝରିତ ହେଉଥିବା ପବିତ୍ର ଗଙ୍ଗା, ଗଙ୍ଗାର ଜଳ ଅତ୍ୟନ୍ତ ପବିତ୍ରମୟ। ଯଦ୍ୟପି ଗଙ୍ଗାର ଜଳରେ ଅନେକ ଦ୍ରବ୍ୟ, ଅନେକ ମୃତ ଶବ, ଅପବିତ୍ର ତା ପ୍ରକଟ କରୁଥିବା କୁଦ୍ରବ୍ୟ ଗୁଡ଼ିକ ଗଙ୍ଗା ସ୍ରୋତରେ ଭାସି ଯାଇଥାଏ, ନଦୀର ଜଳକୁ ଅପରିଷ୍କାର କରିଥାଏ, ତଥାପି ଗଙ୍ଗା ଚିରଦିନ ପାଇଁ ପବିତ୍ର। ସେଇଭଳି ଭାବରେ ବନମ, ବନମ, ବନମ କହିଲେ ଆମେ ମହୁମାଛିକୁ ବୁଝାଉ। ମହୁମାଛିର ମହୁ ହେଉଛି ମହୁମାଛିର ବାନ୍ତି। ମହୁମାଛିଟି ଫୁଲରୁ ଫୁଲକୁ ଉଡ଼ି ବୁଲେ ଏବଂ ସେ ଫୁଲରୁ ଏ ଫୁଲକୁ ଉଡ଼ି ବୁଲି ପ୍ରତ୍ୟେକ ଫୁଲରୁ ମହୁ ବା ମଧୁ ସଂଗ୍ରହ କରିଥାଏ। ତେଣୁ ସେ ସେ ଫୁଲରୁ ମଧୁକୁ ନିଜେ ଆଗେ ପ୍ରଥମେ ଖାଇଦିଏ। ଯେଉଁ ସମୟରେ ତାର ଗର୍ଭ ଶାନ୍ତି ହେଇଯାଏ, ପୁନରପି ସେ ଫେରିଆସେ ତାର ମହୁଫଣା ନିକଟକୁ। ସେହି ମହୁଫେଣାରେ ସେ ଗର୍ଭସ୍ଥ କରିଥିବା ମଧୁ ଗୁଡ଼ିକୁ ବାନ୍ତି କରେ ଆଉ ତାର ଫଣାରେ ସଞ୍ଚିତ କରି ରଖେ। ତେଣୁ ମଧୁ ମଧ୍ୟ ଉଚ୍ଚିଷ୍ଟ ଭାବରେ ପରିଗଣିତ ହେବା କଥା, କିନ୍ତୁ ମଧୁ ଅତ୍ୟନ୍ତ ପବିତ୍ରମୟ। ପଞ୍ଚଗବ୍ୟ ଭାବରେ ପଞ୍ଚାମୃତରେ ମଧ୍ୟ ମଧୁର ବ୍ୟବହାର କରାଯାଏ। ତାକୁ ଦେବା କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଏ, ଅତ୍ୟନ୍ତ ପବିତ୍ର ମନେ କରାଯାଏ। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଶବ୍ଦ ଆସୁଛନ୍ତି ଯେ ଶବ କାର୍ପଟମ। ଶବ କାର୍ପଟମ, ଶବ କାର୍ପଟମ ର ଅର୍ଥ ହେଉଛି ଯେ ରେଶମ ବସ୍ତ୍ର। ରେଶମ ବସ୍ତ୍ର। ତେଣୁ ରେଶମ ବସ୍ତ୍ର ରେଶମ ପୋକରୁ ସଂଗୃହୀତ ହୋଇଥାଏ। ରେଶମ ପୋକଟି ମରିଗଲା ପରେ, ରେଶମ କୀଟଟି ମରିଗଲା ପରେ ସେଥିରୁ ତା କୋଷରୁ ଯେଉଁ ସୂତା ବାହାରେ, ସେଇ ସୂତାରେ ପ୍ରସ୍ତୁତ ହୋଇଥାଏ ରେଶମ ବସ୍ତ୍ର। ତେଣୁ ସେହି ପୋକଟି ମୃତ୍ୟୁ ପରେ ସୂତା ବାହାରେ ଆଉ ସେଇ ସୂତାରୁ ବସ୍ତ୍ର ତିଆରି ହୁଏ। ତେଣୁ ତାହାକୁ ଶବକାର୍ପଟମ ବା ଶବ ବସ୍ତ୍ର ବୋଲି କୁହାଯାଏ। ତଥାପି ତାହା ଅତ୍ୟନ୍ତ ପବିତ୍ର ମନେ କରାଯାଏ ଏବଂ ଦେବ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କାକବିଷ୍ଠା, କାକବିଷ୍ଠା, କାକବିଷ୍ଠା। ଆପଣମାନେ ଭାବିବେ କାକବିଷ୍ଠା କ'ଣ ଯେ ଆପଣମାନେ ଜାଣିଥିବେ ଯେ ପିପ୍ପଳ, ଅଁଳା, ଅଁଳା ଫଳଟି ଅତ୍ୟନ୍ତ ପବିତ୍ର ଫଳ, ପବିତ୍ର ବୃକ୍ଷ। କିନ୍ତୁ ଏହି ବୃକ୍ଷ ସାଧାରଣତଃ ସବୁ ଜାଗାରେ ହୁଏ ନାହିଁ, ଫଳ ପକାଇଲେ ହୁଏ ନାହିଁ। କିନ୍ତୁ ଏହି ଫଳକୁ କାଉଟିଏ ଖାଇ ତାର ମଳତ୍ୟାଗ କଲା ପରେ ମଳରେ ଥିବା ମଞ୍ଜିଟି ତାର ସମାୟୋଜନ ବଢ଼ାଇ ଅଙ୍କୁରୋଦ୍ଗମ ହୁଏ। ଅନ୍ୟ ପକ୍ଷରେ ଅଙ୍କୁରୋଦ୍ଗମ ହୁଏ ନାହିଁ। ତେଣୁ ଏହାକୁ ଅତ୍ୟନ୍ତ ପବିତ୍ରମୟ ମନେ କରାଯାଏ। ଏଣୁ ଏହି ଫଳ, ଏହି ବୃକ୍ଷକୁ କାକବିଷ୍ଠା ବୋଲି କୁହାଯାଏ। ଅଁଳା ବା ପିପ୍ପଳ ବୃକ୍ଷଟି। ତେ ପଞ୍ଚୈବ ପବିତ୍ରାତି ମନୋହର, ଏଗୁଡ଼ିକ ପବିତ୍ରରୁ ମଧ୍ୟ ପବିତ୍ରମୟ। ପ୍ରଥମତଃ ମୁଁ ଆଲୋଚନା କରିଛି ଯେ ଏସବୁ ଅତ୍ୟନ୍ତ ପବିତ୍ରମୟ, ବିଚିତ୍ର ବ୍ରହ୍ମାଣ୍ଡ, ବିଚିତ୍ରମୟ ଏ ସୃଷ୍ଟି। ପରେ ମଧ୍ୟ ବିଚିତ୍ର ଏ ସଂସାର। ଅନେକ ପବିତ୍ର ଦ୍ରବ୍ୟ, ପବିତ୍ର ଜିନିଷକୁ ନେଇ ଏ ସଂସାର ଗଠିତ ହୋଇଛି। ସେଇଭଳି ଏହି ପବିତ୍ର ବା ଅତ୍ୟନ୍ତ ସୁନ୍ଦର ଶ୍ଲୋକଟି ସମ୍ବନ୍ଧରେ ଆମ୍ଭେ ଆଲୋଚନା କଲେ। ଉଚ୍ଚିଷ୍ଟଂ ଶିବ ନିର୍ମାଲ୍ୟଂ ବନಂ ଶବକାର୍ପଟಂ କାକବିଷ୍ଠା ତେ ପଞ୍ଚୈତେ ପବିତ୍ରାତି ମନୋହରା। ଏ ପାଞ୍ଚଟି ଜିନିଷ ଅତ୍ୟନ୍ତ ପବିତ୍ରମୟ। ଜୟ ଜଗନ୍ନାଥ।